ସ୍ୱାଧୀନତା ଦିବସ ଓଡ଼ିଆ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ମାନ୍ୟବର ଅତିଥିବୃନ୍ଦ, ପୂଜ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ଅଭିଭାବକ ବୃନ୍ଦ ଏବଂ ମୋର ପ୍ରିୟ ସହପାଠୀ ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ସମସ୍ତେ ଏକ ମହାନ, ପବିତ୍ର ଏବଂ ଐତିହାସିକ ଅବସରରେ ଏକତ୍ରିତ ହୋଇଛୁ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଆମ ଦେଶ ଭାରତର ସ୍ୱାଧୀନତା ଦିବସ। ଏହି ଦିନ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଦେଶପ୍ରେମ, ଗର୍ବ ଓ କୃତଜ୍ଞତାର ଭାବନା ଜାଗ୍ରତ କରେ। ଏହି ଦିନ ଆମକୁ ସ୍ମରଣ କରାଏ ଯେ ସ୍ୱାଧୀନତା କେବଳ ଏକ ଶବ୍ଦ ନୁହେଁ, ଏହା ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗ, ବଳିଦାନ ଏବଂ ଅଦମ୍ୟ ସାହସର ଫଳ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ପ୍ରାୟ 200 ବର୍ଷର ବ୍ରିଟିଶ ଶାସନରୁ ମୁକ୍ତି ପାଇଥିଲା। ସେହି ଦିନଠାରୁ ପ୍ରତିବର୍ଷ ଆମେ ଏହି ଦିନକୁ ଜାତୀୟ ପର୍ବ ଭାବେ ପାଳନ କରୁଛୁ। ଏହା କେବଳ ଉତ୍ସବର ଦିନ ନୁହେଁ, ବରଂ ଆତ୍ମସମୀକ୍ଷାର ଦିନ। ଆମେ ଦେଶ ପାଇଁ କ'ଣ କରିଛୁ ଏବଂ ଆଗାମୀ ଦିନରେ କ'ଣ କରିବା ଉଚିତ, ତାହା ଚିନ୍ତା କରିବାର ଦିନ। ବନ୍ଧୁଗଣ, ଭାରତର ସ୍ୱାଧୀନତା ସଂଗ୍ରାମ ବିଶ୍ୱ ଇତିହାସର ସବୁଠାରୁ ବଡ଼ ଜନ ଆନ୍ଦୋଳନ ମଧ୍ୟରୁ ଗୋଟିଏ। ମହାତ୍ମା ଗାନ୍ଧୀ ସତ୍ୟ ଓ ଅହିଂସାର ପଥ ଦେଖାଇଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆହ୍ୱାନ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଆଜି ମଧ୍ୟ ପ୍ରତ୍ୟେକ ଭାରତୀୟଙ୍କ ରକ୍ତରେ ଦେଶପ୍ରେମର ଜ୍ୱାଳା ପ୍ରଜ୍ୱଳିତ କରେ। ଭଗତ ସିଂ, ସୁଖଦେବ, ରାଜଗୁରୁ, ଚନ୍ଦ୍ରଶେଖର ଆଜାଦ, ରାଣୀ ଲକ୍ଷ୍ମୀବାଈ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଅନେକ ବୀର ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନକୁ ଦେଶ ପାଇଁ ଉତ୍ସର୍ଗ କରିଥିଲେ। ଆମ ଓଡ଼ିଶା ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଗୌରବମୟ ଅବଦାନ ରଖିଛି। ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ରମାଦେବୀ, ମାଳତୀ ଚୌଧୁରୀ ପରି ମହାନ ବ୍ୟକ୍ତିତ୍ୱମାନେ ଦେଶ ଓ ସମାଜ ପାଇଁ ଅସାଧାରଣ ଅବଦାନ ରଖିଛନ୍ତି। ସେମାନଙ୍କ ତ୍ୟାଗ ଆମକୁ ସଦାସର୍ବଦା ପ୍ରେରଣା ଦେଇଆସୁଛି। ପ୍ରିୟ ବନ୍ଧୁମାନେ, ସ୍ୱାଧୀନତାର ଅର୍ଥ କେବଳ ବିଦେଶୀ ଶାସନରୁ ମୁକ୍ତି ନୁହେଁ। ପ୍ରକୃତ ସ୍ୱାଧୀନତା ସେତେବେଳେ ସାର୍ଥକ ହୁଏ, ଯେତେବେଳେ ପ୍ରତ୍ୟେକ ନାଗରିକ ଶିକ୍ଷିତ, ସଚେତନ, ସଚ୍ଚୋଟ ଏବଂ ଦାୟିତ୍ୱବାନ ହୋଇଥାଏ। ଆମ ସମ୍ବିଧାନ ଆମକୁ ମୌଳିକ ଅଧିକାର ଏବଂ ମୌଳିକ କର୍ତ୍ତବ୍ୟ ମଧ୍ୟ ଦେଇଛି। ଆମେ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ କରିବା, ଦେଶର ଆଇନ ମାନିବା, ପରିବେଶକୁ ସୁରକ୍ଷା କରିବା ଏବଂ ଦେଶର ଏକତା ଓ ଅଖଣ୍ଡତାକୁ ବଜାୟ ରଖିବା ଆମର କର୍ତ୍ତବ୍ୟ। ଆଜି ଆମ ଦେଶ ଭାରତ ବିଜ୍ଞାନ, ପ୍ରଯୁକ୍ତି, ମହାକାଶ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଓ କ୍ରୀଡ଼ା କ୍ଷେତ୍ରରେ ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଚନ୍ଦ୍ରଯାନ, ଆଦିତ୍ୟ ମିଶନ ଓ ଡିଜିଟାଲ ପ୍ରଗତି ଆମ ଦେଶର କ୍ଷମତାର ପ୍ରମାଣ। ଭାରତୀୟ ଯୁବପିଢ଼ି ଆଜି ବିଶ୍ୱରେ ବିଭିନ୍ନ କ୍ଷେତ୍ରରେ ସଫଳତାର ସହ ଦେଶର ନାମ ଉଜ୍ଜ୍ୱଳ କରୁଛନ୍ତି। କିନ୍ତୁ ଏହା ସହିତ ଆମକୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ମଧ୍ୟ ପଡୁଛି। ଦୁର୍ନୀତି, ଅଶିକ୍ଷା, ବେକାରୀ, ପ୍ରଦୂଷଣ, ସାମାଜିକ ବୈଷମ୍ୟ ଓ ପରିବେଶ ନଷ୍ଟ। ଏହି ସମସ୍ୟା ଗୁଡ଼ିକର ସମାଧାନ ସରକାର ଏକାକୀ କରିପାରିବେ ନାହିଁ। ପ୍ରତ୍ୟେକ ନାଗରିକଙ୍କ ସହଯୋଗ ଆବଶ୍ୟକ। ଆମେ ନିଜ ନିଜ ସ୍ତରରୁ ସଚେତନ ହୋଇ ଦେଶର ବିକାଶରେ ଅଂଶଗ୍ରହଣ କରିବା ଉଚିତ। ଜଣେ ଛାତ୍ରଛାତ୍ରୀ ଭାବରେ ଆମର ପ୍ରଥମ ଦାୟିତ୍ୱ ହେଉଛି ମନ ଲଗାଇ ପାଠ ପଢ଼ିବା, ଭଲ ଚରିତ୍ର ଗଢ଼ିବା, ସମୟର ସଦୁପଯୋଗ କରିବା ଏବଂ ସମାଜ ପାଇଁ ଉପଯୋଗୀ ନାଗରିକ ହେବା। ଆଜିର ଛାତ୍ର ହିଁ ଆସନ୍ତାକାଲିର ବୈଜ୍ଞାନିକ, ଶିକ୍ଷକ, ଡାକ୍ତର, ସୈନିକ, ପ୍ରଶାସକ ଏବଂ ନେତା। ତେଣୁ ଆମର ପ୍ରତ୍ୟେକ କାର୍ଯ୍ୟ ଦେଶର ଉନ୍ନତି ସହ ଜଡ଼ିତ। ଆସନ୍ତୁ, ଏହି ପବିତ୍ର ଅବସରରେ ଆମେ ସମସ୍ତେ ଶପଥ ନେବା ଯେ ଆମେ ସର୍ବଦା ସତ୍ୟ ଓ ସଚ୍ଚୋଟତାର ପଥରେ ଚାଲିବା। ଆମେ ଭାରତର ଏକତା, ଅଖଣ୍ଡତା ଓ ସାର୍ବଭୌମତ୍ୱକୁ ରକ୍ଷା କରିବା, ପରିବେଶକୁ ସୁରକ୍ଷା କରିବା ଏବଂ ଗଛ ଲଗାଇବା, ସ୍ୱଚ୍ଛ ଭାରତ ଗଠନରେ ସହଯୋଗ କରିବା, ସମସ୍ତ ଧର୍ମ, ଭାଷା ଓ ସଂସ୍କୃତିକୁ ସମ୍ମାନ କରିବା। ଆମେ ଭାରତକୁ ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ର କରିବା ପାଇଁ ନିଜର ସର୍ବୋତ୍ତମ ଅବଦାନ ଦେବା। ପରିଶେଷରେ ମୁଁ ଆମ ମାତୃଭୂମି ପାଇଁ ସର୍ବସ୍ୱ ତ୍ୟାଗ କରିଥିବା ସମସ୍ତ ବୀର ଶହୀଦମାନଙ୍କୁ ଶତ ଶତ ପ୍ରଣାମ ଜଣାଉଛି। ସେମାନଙ୍କ ବଳିଦାନ କେବେ ବି ବୃଥା ଯିବ ନାହିଁ।
ଆମେ ସମସ୍ତେ ମିଳିମିଶି ଏକ ସମୃଦ୍ଧ, ସଶକ୍ତ, ସ୍ୱଚ୍ଛ ଓ ବିକଶିତ ଭାରତ ଗଠନ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।